ନମସ୍କାର, ମୁଁ ରଶ୍ମିତା ଆଉ ଭୂମିର ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ବାହୁଡ଼ା ଯାତ୍ରା ଆଉ ପ୍ରଭୁ ଜଗନ୍ନାଥ ଆଜି ତାଙ୍କ ମନ୍ଦିରକୁ ବାହୁଡ଼ି ଆସିବେ। ମାଉସୀ ମା ଘରୁ ପୋଡ଼ପିଠା ଖାଇ ଆଉ 9 ଦିନ କାଳେ ରହି ସେଠି ମନ ଉପଭୋଗ କରି ତ ପୁଣି ତାଙ୍କ ଶ୍ରୀମନ୍ଦିରକୁ ଫେରି ଆସିବେ। ତ ତାଙ୍କ ସହିତ ଆମେ ଖୁସିର ବାହୁଡ଼ା ଯାତ୍ରା ପାଳନ କରିବା। ତ ଫାଇନାଲି ଯେହେତୁ 9 ଦିନ ପରେ ପୁଣି ମହାପ୍ରଭୁ ବାହୁଡ଼ୁଛନ୍ତି ତାଙ୍କ ଶ୍ରୀମନ୍ଦିରକୁ, ତ ଆମେ ନିହାତି ତ ଦେଖିବା, ଉପଭୋଗ କରିବା, ଖୁସିର ଉପଭୋଗ କରିବା। ତ ଭକ୍ତମାନଙ୍କୁ ଛାଡ଼ିକି 9 ଦିନ ସେ କେମିତି ଭାବରେ ସେ ରହିଥିବେ, ତ ସେଥିପାଇଁ ସେ ଖୁସିରେ ଖୁସିରେ ପୁଣି ତାଙ୍କ ଶ୍ରୀମନ୍ଦିରକୁ ଫେରୁଛନ୍ତି, ପୁଣି ଭକ୍ତମାନଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା କେମିତି ଠାକୁର ବାହୁଡ଼ିବେ ପୁଣି ତାଙ୍କ ମନ୍ଦିରକୁ। ହାପି ବାହୁଡ଼ା ଯାତ୍ରା। ଫାଇନାଲି ମୁଁ ଚାଲିଲି ବାହୁଡ଼ା ଦେଖତେ।
ଶିକ୍ଷା ଦିଅନ୍ତି, ଆରେ ତୁ ତୋ ଭାଇ ସହିତ ବାଡ଼ିଆ ପିଟା କରେ ନା, ତୁ ତୋ ଭାଇ ସହିତ ବାଡ଼ିଆ ପିଟା କରି କଚେରୀ ପର୍ଯ୍ୟନ୍ତ ଯାଆନା, ତୁ ତୋ ଭାଇକୁ ମଧ୍ୟ ଭଲ ପା, କାହିଁକି ନା ଏଇ ବଡ଼ ଦାଣ୍ଡରେ ଏଇ ସେ ରଥରେ ବସି ଶରଧାବାଲିରେ ଏଇ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ସମ୍ମୁଖରେ ଦର୍ଶନ ଦେଉଛନ୍ତି। ଏଇ ବଡ଼ ଦାଣ୍ଡରେ ସେ ରଥରେ ବସି ରଥରେ ମଉଡ଼ମଣି ଆଜି ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ।
ବାଡ଼ି ପାଖାପାଖି ହେଇଗଲୁ। ତ ମାଉସୀ ବାଡ଼ି ଗଲେ ସେଠି ଦେଖିବାକୁ ପଡ଼ିବ ଠାକୁରମାନେ ରଥ ଉପରେ ବସିଲେଣି କି ନାହିଁ।
ନିଜସ୍ୱ ଇଚ୍ଛାରେ ଆମେ ପଇସା ଦେଉଛନ୍ତି ଯାହା।